ଏସିଆ କପରେ ଆଜି ଚାଲିଛି ମହାମୁକାବିଲା। ସୁପର ସଣ୍ଡେରେ ଚାଲିଛି ସୁପର ଟକ୍କର। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ହେଉଛି ଫାଇନାଲ ଫାଇଟ୍। ଦୁବାଇର ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଚାଲିଛି ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍। ପ୍ରଥମ ଥର ପାଇଁ ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହୋଇଛନ୍ତି ଭାରତ ଓ ପାକିସ୍ତାନ। ଏସିଆ କପ୍ ଆରମ୍ଭ ହେବାକୁ ଦୀର୍ଘ 41 ବର୍ଷ ବିତିଯାଇଥିଲେ ବି ଏହା ପୂର୍ବରୁ କେବେ ହେଲେ ଭାରତ ଓ ପାକିସ୍ତାନ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯାଇ ନଥିଲା। ତେବେ ଚଳିତ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନକୁ ଦୁଇଥର ଲଜ୍ଜିତ କରି ପରାସ୍ତ କରିଛି ଭାରତ। ଆଉ ଆଜି ପୁଣି ମିଳିଛି ଆଉ ଗୋଟିଏ ସୁଯୋଗ। ତେଣୁ ଆଜିର ଏହି ଫାଇନାଲ ମ୍ୟାଚ୍ରେ ପାକିସ୍ତାନକୁ ପୁଣି ଥରେ ଧୂଳି ଚଟାଇ ଏସିଆ କପ୍ ହାତେଇବାକୁ ଲଢ଼େଇ ଜାରି ରଖିଛନ୍ତି ଭାରତୀୟ ଖେଳାଳି। ତେବେ ଏହି ଟୁର୍ଣ୍ଣାମେଣ୍ଟ ଆଉ ଗୋଟିଏ ଘଟଣାକୁ ନେଇ ଆରମ୍ଭରୁ ହିଁ ଚର୍ଚ୍ଚାରେ ରହିଛି। ତାହା ହେଉଛି ନୋ ହ୍ୟାଣ୍ଡସେକ୍ କଣ୍ଟ୍ରୋଭର୍ସି। ଅର୍ଥାତ୍ ଯଦିଓ ଭାରତ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଖେଳୁଛି, କିନ୍ତୁ ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଉନାହାନ୍ତି। ଚଳିତ ଏସିଆ କପ୍ର ଗ୍ରୁପ୍ ପର୍ଯ୍ୟାୟ ମ୍ୟାଚ୍ରେ ସେପ୍ଟେମ୍ବର 14 ତାରିଖରେ ପ୍ରଥମ ଥର ପାଇଁ ଭାରତ ଓ ପାକିସ୍ତାନ ମୁହାଁମୁହିଁ ହୋଇଥିଲେ। ସେଥର ପ୍ରଥମେ ଟସ୍ ପଡ଼ିବା ବେଳେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନୀ ଅଧିନାୟକଙ୍କ ସହିତ ହାତ ମିଳାଇ ନଥିଲେ ଏବଂ ମ୍ୟାଚ୍ ଶେଷ ହେବା ପରେ ବି ଭାରତୀୟ ଖେଳାଳିମାନେ ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ନ ମିଳାଇ ଡ୍ରେସିଂ ରୁମ୍କୁ ଚାଲିଯାଇଥିଲେ, ଯାହାକୁ ନେଇ ପାକିସ୍ତାନ କ୍ରିକେଟ ବୋର୍ଡ ଏକ ବଡ଼ ବିବାଦ ସୃଷ୍ଟି କରିବା ସହ ଆଇସିସି ପାଖରେ ଅଭିଯୋଗ କରିଥିଲା। କିନ୍ତୁ ପହଲଗାମ ଆକ୍ରମଣରେ ପୀଡ଼ିତ ପରିବାରଙ୍କୁ ସମର୍ଥନ ଏବଂ ଭାରତୀୟ ସେନାର ସମ୍ମାନ ଉଦ୍ଦେଶ୍ୟରେ ଟିମ୍ ଇଣ୍ଡିଆର ଖେଳାଳିମାନେ ପଡ଼ିଆରେ ନୀରବ ପ୍ରତିବାଦ ଜାରି ରଖିଥିଲେ। ତେଣୁ ପୁଣି ସେପ୍ଟେମ୍ବର 21 ତାରିଖରେ ଯେତେବେଳେ ଏସିଆ କପ୍ର ସୁପର ଫୋର୍ ପର୍ଯ୍ୟାୟରେ ଉଭୟ ଦଳ ମୁହାଁମୁହିଁ ହେଲେ, ସେତେବେଳେ ମଧ୍ୟ ଭାରତୀୟ ଖେଳାଳି ପାକିସ୍ତାନୀ ଖେଳାଳିଙ୍କ ସହିତ ହାତ ମିଳାଇ ନଥିଲେ। ତେବେ ସେହି ମ୍ୟାଚ୍ରେ ପାକିସ୍ତାନୀ ଓପନର ସାହିବଜାଦା ଫରହାନ ଅର୍ଦ୍ଧଶତକ ମାରିବା ପରେ ବନ୍ଧୁକ ମାରିବା ଭଳି ଭଙ୍ଗୀ କରି ସେଲିବ୍ରେସନ କରିଥିଲେ। ଏହାସହ ଫିଲ୍ଡିଂ କରିବା ବେଳେ ବୋଲର ହାରିସ ରଉଫ ମଧ୍ୟ ହାତରେ ଯୁଦ୍ଧ ବିମାନ ଖସାଇବାର ଇଙ୍ଗିତ କରି ଭାରତୀୟ ଦର୍ଶକଙ୍କୁ ଉସ୍କାଇଥିଲେ। ତଥାପି ଭାରତ ଗ୍ରୁପ୍ ପର୍ଯ୍ୟାୟରେ ପାକିସ୍ତାନକୁ 7 ୱିକେଟ୍ ଏବଂ ସୁପର ଫୋର୍ ପର୍ଯ୍ୟାୟରେ 6 ୱିକେଟ୍ରେ ପରାସ୍ତ କରି ଧୂଳି ଚଟାଇଥିଲା। ତେବେ ଏହାର ଠିକ୍ ସପ୍ତାହେ ପରେ ଆଜି ପୁଣି ଥରେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏସିଆ କପ୍ର ଫାଇନାଲ ମ୍ୟାଚ୍ରେ ଲଢ଼େଇ କରୁଛନ୍ତି। ଆଉ ଆଜି ଯେତେବେଳେ ଟସ୍ ପଡ଼ିଥିଲା, ସେହି ସମାନ ଦୃଶ୍ୟ ପୁଣି ଥରେ ଦେଖିବାକୁ ମିଳିଥିଲା। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟସ୍ ବେଳେ ପାକିସ୍ତାନୀ ଅଧିନାୟକଙ୍କ ସହିତ ହାତ ମିଳାଇ ନଥିଲେ। ଖାଲି ସେତିକି ନୁହେଁ, ସେ ପାକିସ୍ତାନ ଦଳର କ୍ୟାପ୍ଟେନଙ୍କ ସହିତ କୌଣସି ପ୍ରକାର କଥା ହୋଇନଥିଲେ କିମ୍ବା ତାଙ୍କ ମୁହଁକୁ ବି ଚାହିଁନଥିଲେ। ତେବେ ଫାଇନାଲ ମ୍ୟାଚ୍ରେ ଭାରତ ଟସ୍ ଜିତିଥିବା ବେଳେ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ ଅଧିନାୟକ ସୂର୍ଯ୍ୟକୁମାର। ତେଣୁ ଆଜି ମ୍ୟାଚ୍ର ଫଳାଫଳ ହିଁ ନିର୍ଣ୍ଣୟ କରିବ ଏଥର ଏସିଆ କପ୍ କିଏ ନେବ। Bureau report, Argus digital.